ପିସିସି ସଭାପତି ପଦରୁ ହଟିବେ ଭକ୍ତଚରଣ ଦାସ। ରାଜ୍ୟସଭାରେ ମେଣ୍ଟ ପରେ ବି ବିଫଳତା ପରେ ଏବେ ଭକ୍ତଙ୍କ ଉପରୁ ଭରସା ଉଠାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଭକ୍ତ ଦାସଙ୍କ ପରେ ଏବେ ଏହି ବିଧାୟକ ହେବେ ଆସନ୍ତା ପିସିସି ସଭାପତି। ପୁଣି ଥରେ ବଦଳିବେ ପିସିସି ସଭାପତି। ଭକ୍ତଚରଣ ଦାସଙ୍କ ବଦଳରେ ଓଡ଼ିଶା କଂଗ୍ରେସକୁ ଏବେ ସମ୍ଭାଳିବେ ଏହି ବରିଷ୍ଠ କଂଗ୍ରେସ ନେତା। ହଁ ଆଜ୍ଞା, ଓଡ଼ିଶା କଂଗ୍ରେସ ଏବେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯେଉଁଥିରେ ପିସିସି ସଭାପତି ହିଁ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ନିଜେ ରାହୁଲ ଗାନ୍ଧୀ ପିସିସି ସଭାପତିଙ୍କୁ ବଦଳାଇବାକୁ ଯାଉଛନ୍ତି ବୋଲି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ନିଜେ ରାହୁଲ ଗାନ୍ଧୀ ଏବଂ ଓଡ଼ିଶାର କଂଗ୍ରେସ ମୁଖିଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ବଦଳରେ ଏବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁକୁ ନେଇ ରାହୁଲ ଗାନ୍ଧୀ ନିଜେ ଘୋଷଣା କରିଛନ୍ତି। ହଁ ଆଜ୍ଞା, କେନ୍ଦ୍ରରୁ ରାହୁଲ ଗାନ୍ଧୀ ନିଜେ ତାରାପ୍ରସାଦ ବାହିନୀପତିଙ୍କୁ ଦିଲ୍ଲୀ ଡକାଇଛନ୍ତି। କାରଣ ଆଗକୁ ପିସିସି ସଭାପତି ବର୍ତ୍ତମାନର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ହେବେ ବୋଲି କୁଆଡ଼େ କେନ୍ଦ୍ରରୁ ସ୍ଥିର ହୋଇସାରିଛି। ତେବେ ଅନେକ ଦିନ ଧରି ଭକ୍ତଚରଣ ଦାସ ଓଡ଼ିଶା କଂଗ୍ରେସକୁ ନିୟନ୍ତ୍ରଣ କରି ଆସୁଥିବା ବେଳେ ଏବେ ନିଜେ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ସେଥିପାଇଁ ରାହୁଲ ଗାନ୍ଧୀ ପୂର୍ବରୁ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରିଥିବା ବେଳେ ତାଙ୍କୁ ପରିବର୍ତ୍ତନ କରାଇ ଭକ୍ତଚରଣ ଦାସଙ୍କୁ ଏହି ଦାୟିତ୍ୱ ଦେଇଥିଲେ। ଆଉ ଏବେ ଭକ୍ତଚରଣ ଦାସଙ୍କଠାରୁ ଏହି ଦାୟିତ୍ୱ ନେଇ ରାହୁଲ ଗାନ୍ଧୀ ତାରାପ୍ରସାଦ ବାହିନୀପତିଙ୍କୁ ଏହି ଦାୟିତ୍ୱ ଦେବାକୁ ଯାଉଛନ୍ତି। ଯାହାକୁ ନେଇ ଦେଖିବାକୁ ବାକି ରହିଲା, ଓଡ଼ିଶାର ରାଜନୀତିକ ମହଲରେ ଚର୍ଚ୍ଚା ହେଉଥିବା ଏହି ଆଲୋଚନା କେତେ ଦୂର ସତ ହେବାକୁ ଯାଉଛି। ସତରେ ରାହୁଲ ଗାନ୍ଧୀ କ'ଣ ଭକ୍ତ ଦାସଙ୍କ ବଦଳରେ ତାରାପ୍ରସାଦ ବାହିନୀପତିଙ୍କୁ ପିସିସି ସଭାପତି କରୁଛନ୍ତି ନା ଆଉ କୌଣସି ବଡ଼ ଯୋଜନା ଖେଳୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସୂଚନା ଅନୁସାରେ, ଭକ୍ତଚରଣ ଦାସ ଅନେକ ଦିନ ଧରି ପିସିସି ସଭାପତି ରହି ଆସିଥିବା ବେଳେ ତାହା ପରିବର୍ତ୍ତନର ସମୟ ଆସିଯାଇଛି ବୋଲି କଂଗ୍ରେସର ମାହୋଲରେ ଆଲୋଚନା ଚାଲିଛି। କିନ୍ତୁ ଏ ଆଲୋଚନା କେତେଦୂର ସତ ହେବାକୁ ଯାଉଛି, ତାହା କେବଳ କେନ୍ଦ୍ରର କଂଗ୍ରେସ ଉପରେ ଅଛି। ଭକ୍ତ ଦାସଙ୍କ ପିସିସି ସଭାପତିରୁ ବାହାରି ଯାଉଛନ୍ତି ନା ଆଗକୁ କିଛି ସମୟ ଓଡ଼ିଶା କଂଗ୍ରେସର ଦାୟିତ୍ୱ ନିଜ କାନ୍ଧରେ ନେବାକୁ ଯାଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। Report, today news live.